ବାହାରେ କି ଗରମ, ସତରେ ଯେମିତି ନିଆଁ ବର୍ଷୁଛି। ସେ 8 ବର୍ଷର ପୁରୁଣା ଏସି ହଉ ପଛେ, ଘରେ ଯଦି ଗୋଟେ ଏସି ଅଛି ତାର ମଜା ଅଲଗା। କିନ୍ତୁ ଆଗରୁ ତ ଏମିତି ନଥିଲା। ଆଜିକାଲି ସିନା ସମସ୍ତଙ୍କ ଘରେ ଏସି, ଫ୍ରିଜ୍ କମନ୍ କଥା। ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମନେ ପକାନ୍ତୁ ତ ସେ କଥା, ଗାଁରେ କେମିତି ଆମର ଟାଇମ୍ କଟୁଥିଲା, କେମିତି ସାମର ଭ୍ୟାକେସନ୍ କଟୁଥିଲା। କେତେ ଗରମ, ଏମିତି ଦେଖିବା ପାଇଁ ଗଲେ ଘରେ ଗୋଟେ ଫ୍ୟାନ୍ ବି ନଥିଲା, କିନ୍ତୁ ଆମେ ବହୁତ ଖୁସି ଥିଲୁ। ତ ଚାଲନ୍ତୁ ତ ଫେରିଯିବା। ଆଜି ମୋର ପିଲାବେଳ କଥା ବହୁତ ମନେ ପଡ଼ୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି ମୋ ଗାଁକୁ ଆଉ ଦେଖେଇବି କିଛି ପିଲାଦିନର ଘଟଣା, ଯେଉଁଟାକି ସାମାର ଭ୍ୟାକେସନ୍ରେ କେମିତି ଆମର ଦିନ ସବୁ କଟୁଥିଲା। ତ ଚାଲନ୍ତୁ ଯିବା ଆମ ଗାଁକୁ।
ମା, ମା।
ହଁ, କ'ଣ ହେଲା?
ସ୍କୁଲ ଛୁଟି ପଡ଼ିଗଲା ଆମର।
ଛୁଟି ପଡ଼ିଗଲା?
ହଁ, ଛୁଟି ପଡ଼ିଗଲା।
କେବେ ଖୋଲିବ କି ଛୁଟି?
ଜୁନ 14 ପରେ ଖୋଲିବ। ଡିଙ୍କି ଚିକା ଡିଙ୍କି ଚିକା।
ହଉ, ଭଲ। ଆଉ ଯାଉଥିଲ 4-5 ଘଣ୍ଟା ଘରୁ ବାହାରିକି ସ୍କୁଲ ଯାଉଥିଲ, ମଣିଷ ମୁଣ୍ଡଟା ଟିକେ ଠିକ୍ ରହୁଥିଲା। ଏବେ ତ ମୁଣ୍ଡ ଖରାପ ହବ ମୋର। ଛୁଟିରେ ଯେତିକି ସବୁ ସ୍କୁଲରେ ପାଠ ପଢ଼ା ଦିଆହେଇଛି, ସେଗୁଡ଼ା ଟାଇମ୍ରେ କରିକି ରଖିବ। ଖାଲି ବୁଲାବୁଲି କଲେ ହେବନି। ତୁମ ପାଠ ସବୁ କମ୍ପ୍ଲିଟ୍ କରିବ, ତାପରେ ଯିବ ଖେଳିବା ପାଇଁ। କଥା ନ ମାନିଲେ ଗୋଟେ ଗୋଟେ ଘରୁ ବାହାର କରିଦେବି ସମସ୍ତଙ୍କୁ। ଆଉ ମାମୁଁ ଘରକୁ ଯିବାର ଯେଉଁ ପ୍ଲାନ୍, ସେଟା ପୁରା ବନ୍ଦ ହେଇଯିବ।
କଥା ନ ମାନିଲେ ନବୁନି କି ଆମକୁ ମାମୁଁ ଘରକୁ?
ନା ନା, କେହି ଯିବନି ମାମୁଁ ଘରକୁ। ମୁଁ କାହାକୁ ନେବିନି। ସମସ୍ତଙ୍କୁ ଘରେ ଛାଡ଼ିଦେବି ଆଉ ଏକା ଯିବି। ଏଇ କଥାଟା ଯେମିତି ମନେ ରହେ।
ସବୁ କଥା ତୋର ମାନିବୁ ଆମେ, ତୁ କାହିଁକି ଏମିତି ହଉଛୁ?
ନେ।
ଥଣ୍ଡା ପାଣି ଦେଇଛୁ ନା?
ଥଣ୍ଡା ପାଣି କୋଉଠୁ ଆଣିବି? ଘରେ କ'ଣ ଫ୍ରିଜ୍ ଅଛି? ଥଣ୍ଡା ପାଣି ପିଇବ ତମେ? ନେ ନେ, ମାଠିଆ ପାଣି ସରବତ କରିଦେଇଛି, ପିଇ ତୁ ନେଇକି ପିଇ। ଖରା ଛୁଟିରେ ବାହାରୁ ଖେଳି ବୁଲିକି ଆସିବା ପରେ ପଙ୍ଖାଟାକୁ ଅନ୍ କରିଦେଇକି ଆମେ ଭାଇ ଭଉଣୀ ଗଡ଼ି ପଡ଼ୁ ଉପର ମୁହାଁ ହେଇକି ତଳଟାରେ। ଆଉ କି ଶାନ୍ତି, ସତେ ଯେମିତି ମାନେ ସେ ପଙ୍ଖା ପବନରୁ ଅମୃତ ବର୍ଷୁଛି। ଠିକ୍ ସେତିକି ବେଳେ କରେଣ୍ଟଟା ପଳେଇଯାଏ। ଆଉ କେତେବେଳେ କରେଣ୍ଟ କଟୁ କି ନ କଟୁ, ଗରମ ଦିନେ ତ ଗାଁ ଗହଳିରେ କମ୍ପଲସରି କରେଣ୍ଟ କଟିବ ହିଁ କଟିବ। କରେଣ୍ଟ କଟିଲା ମାତ୍ରେ ପୁଣି ଆମେମାନେ ଆଉ ଥରେ ଆକ୍ଟିଭ୍ ହେଇଯାଉ। ପୁଣି ମନେ ପଡ଼ିଯାଏ ଆମ ବାଡ଼ି ବଗିଚାରେ ଯେଉଁ ପଣସ ଗଛ ଅଛି, ସେ ପଣସ କେତେବେଳେ ପାଚିବ, ସେ ଆମ୍ବ ଗୁଡ଼ା ଛୋଟ ଛୋଟ ହେଇଛି, କେବେ ବଡ଼ ହେବ, କେବେ ପାଚିବ। ପୁଣି ପିଜୁଳି ଗଛରେ କଷି କଷି ପିଜୁଳି ସବୁ ଆସିଥାଏ। ଯାହା ବାଡ଼ିରେ ଯେତେ ଆମ୍ବ, ପିଜୁଳି, ପଣସ ଯାହା ଥାଉ ନା କାହିଁକି, ଛୁଆମାନଙ୍କର ଲୋଭ ସବୁବେଳେ ଅନ୍ୟ ବାଡ଼ି ଉପରେ। ଅନ୍ୟ ବାଡ଼ିରେ ଆମ୍ବଟା କେତେବେଳେ ପାଚିବ ଆଉ ତାକୁ କେତେବେଳେ ଯାଇକି ଆମେ ଚୋରି କରିକି ନେଇକି ଆସିବୁ, ସେଇଟା ସବୁବେଳେ ମୁଣ୍ଡରେ ଚାଲିଥାଏ। ତ ଆମେମାନେ ସକାଳୁ ଜଲ୍ଦି ଜଲ୍ଦି ଉଠିକି କଥା ହେଇଯାଉ ସାଙ୍ଗମାନଙ୍କ ସାଙ୍ଗରେ କି କାଲିର ପ୍ଲାନ୍ କ'ଣ। ଆଜି ତ ଦିନ ସାରା ଗଲା ଖେଳକୁଦରେ, ତ କାଲି ଆମେ ଆମ୍ବ ଚୋରି କରିବା ପାଇଁ କେତେବେଳେ ଯିବୁ, ସେଇ ପ୍ଲାନ୍ଟା ଆଗରୁ ଆମେମାନେ ଫିକ୍ସ କରିକି ରଖିଦେଇଥାଉ। ମୌକା ମିଳିବା ମାତ୍ରେ ଆମେମାନେ ବାହାରି ପଡ଼ୁ ଚୋରି ଅଭିଯାନରେ। ସାଙ୍ଗସାଥି ସବୁ ରେଡ଼ି ଆଉ ଆମେ ଚାଲିଲୁ ଆମ୍ବ ଚୋରି କରିବା ପାଇଁ। କି ମଜା ଥିଲା ସେ! ଜଣେ ଗଛ ଉପରେ ତ ଜଣେ ତଳେ, ଆଉ ଜଣେ ତଳେ ରହିକି ଧ୍ୟାନ ଦେଉଥାଏ କାଳେ କେହି ଆସିଯିବ କି। ତ ତରତର ହେଇକି ଆମେମାନେ ଆମ୍ବ ତୋଳାତୋଳି କରିକି ଆସିକି ଘରକୁ ଫେରିକି ଆରମ୍ଭ ହେଇଯାଏ ଆମ୍ବର ଭାଗ ବାଣ୍ଟ। 5ଟା ଆମ୍ବ ଯଦି ତୋଳିଥିବୁ ତ ସେଇଟା ବହୁତ ଅସୁବିଧା ହେଇଯାଏ। ମୋର ତ 2ଟା ରହିବ, ସାଙ୍ଗର 2ଟା ରହିବ, ବାକି ଗୋଟେ ଆମ୍ବ କେମିତି ଭାଗ ହେବ? ତ ମୁଁ ଚାହିଁବି ମୁଁ ଆମ୍ବ ନେବି, ସାଙ୍ଗ କହିବ କି ସେ ଆମ୍ବ ନେବ। ତାପରେ ମାନେ ପୁରା ଇକ୍ୱାଲ୍ ଇକ୍ୱାଲ୍ ଯେହେତୁ ବାଣ୍ଟା ହେବ, ତେଣୁ ଆଉ ଗୋଟେ ଆମ୍ବଟା ସେଇଟା ମଝିରୁ କାଟି ଦିଆଯିବ, ସେଇଟା ତାର ଫାଳେ ଆଉ ମୋର ଫାଳେ। ତ ଏମିତି ଚାଲିଥିଲା ଆମ ପିଲାଦିନର ଆମ୍ବ ଭାଗ ବାଣ୍ଟ। ଏପଟେ ଆମ୍ବ ଭାଗ ବାଣ୍ଟ ସରିନଥାଏ, କିନ୍ତୁ ସେପଟେ ପହଞ୍ଚିଯାଏ ଚୋରିର ଖବର। ଆଉ ମା ତ ପୁରା ରେଡ଼ି ହେଇକି ଥାଏ ତାର ଅସ୍ତ୍ରଶସ୍ତ୍ର ଧରିକି।
ତ ଜାଣିଥିବେ ତାପରେ ଯେଉଁ ସିଚୁଏସନ୍ ଘରେ ଥାଏ ସେ କେମିତି ହୁଏ। ସାଙ୍ଗ ତା ଘରକୁ ଗଲା କ୍ଷଣି ଆଉ ମୁଁ ଘରକୁ ଏଣ୍ଟ୍ରି କରିବା କ୍ଷଣି ଆରମ୍ଭ ହେଇଯାଏ ୱା।
ଆଉ ମାନି, ଆଉ କେବେ ବି ଏମିତି ଭୁଲ କରିବିନି, ଆଉ ଦିନେ ବି ଯିବିନି ମୁଁ କାହା ସାଙ୍ଗରେ ଚୋରି କରିବା ପାଇଁ, ଛାଡ଼ିଦେ ମତେ।
ଇନ୍ the mean time ମାର ଅସ୍ତ୍ର ଭାଙ୍ଗିଯାଏ ଆଉ ତା ରାଗ ଆହୁରି ଦ୍ୱିଗୁଣ ହେଇଯାଏ। ମା ଯେତେବେଳେ ରାଗେ, ବେଶୀ ତ କିଛି କହିପାରେନି, ଖାଲି କାନ୍ଦେ ଆଉ ବହୁତ ବିରକ୍ତି ହୁଏ। ତାପରେ ଷ୍ଟାର୍ଟ ହେଇଯାଏ ମୋ କାନ୍ଦଣା। ସତେ ଯେମିତି ମୁଁ ସବୁ ବୁଝିଗଲି, ଆଉ କେବେ ଏମିତି ଭୁଲ କରିବିନି, ସେଇଭଳିଆ ସିଚୁଏସନ୍ ଥାଏ ସେତେବେଳେ। କିନ୍ତୁ ତାପରେ ଯେଉଁ କଥାକୁ ସେଇ କଥା, ପୁଣି ଗାଳି ମାର ବର୍ଷେ କି ପାଠ ପଢ଼, ପାଠ ପଢ଼ା, ହୋମୱାର୍କ ସବୁ ସ୍କୁଲରେ ଯାହା ଦିଆହେଇଛି ତାକୁ କମ୍ପ୍ଲିଟ୍ କର, ତାପରେ ତୁମେମାନେ ଯିବ ବାହାରେ ଖେଳିବ, ମୋତେ କିଛି କହିବାର ନାହିଁ। ସାମାର ଭ୍ୟାକେସନ୍ ଛୁଟିଟା କ'ଣ ପଡ଼ିଥାଏ ପାଠ ପଢ଼ିବା ପାଇଁ? ଛୁଟି ପଡ଼େ ସାଙ୍ଗସାଥିମାନଙ୍କ ସାଙ୍ଗରେ ଖେଳିବା ପାଇଁ, ମୌଜ ମଜଲିସ୍ କରିବା ପାଇଁ। ମା କିନ୍ତୁ କ'ଣ ସେ କଥା ବୁଝିବ? ସିଏ ତାର ରାଗ ଯଦି ମୁଣ୍ଡକୁ ଆସିଛି, ଯାହା ଯେଉଁଥିରେ ପାରିବ ସେ ସେଇଥିରେ ବାଡ଼େଇ ନେଇଯିବ, ଜମା କିଛି କାହା କଥା ଶୁଣିବନି। ଆଉ ସେଇ ଡରରେ ତ ବହି ପତ୍ର ଖୋଲିକି ବସିବା କଥା ପାଠ ପଢ଼ିବା ପାଇଁ। ମୋର କିନ୍ତୁ ପାଠ ପଢ଼ିବାରେ ଜମା ବି ଇଣ୍ଟରେଷ୍ଟ ନଥାଏ। ଆଉ କେତେବେଳେ କଲମରୁ କାଳି ସରିଯିବ, କେତେବେଳେ କିଏ ଘରକୁ ଆସିଲା, ମା ସହିତ କିଏ କଥା ହେଉଛି, ସାନ ଭାଇ କେଉଁଠି ଯାଇକି କ'ଣ ଖାଇଦେଉଛି କି ଯେଉଁଟା ମୁଁ ଦେଖିପାରୁନି, ନଜର ଖାଲି ଏପଟ ସେପଟ ହେଉଥାଏ। ଖାଲି ଯାହା ନାଁକୁ ମାତ୍ର ବହିଟା ଧରିକି ବସିବା କଥା। ଆଉ ଛୁଟି ଖୋଲିଯିବ, ପୁଣି ଯଦି ହୋମୱାର୍କ କମ୍ପ୍ଲିଟ୍ ନ ହୋଇଥିବ, ଏଠି ଘରୁ ତ ମାଡ଼ ଖାଇବ ଖାଇବ, ପୁଣି ସ୍କୁଲ ଗଲା ପରେ ସାର୍ଙ୍କଠୁ ମାଡ଼, କି ଟେନସନ୍। ସେଇଥିପାଇଁ ମୁଁ ଆଣ୍ଠେଇ ପେଟେଇ ଉଠି ବସି ବହିଟାକୁ ସାମ୍ନାରେ ପକେଇକି ବସିଥାଏ ଆଉ ଭାବୁଥାଏ, ଛୁଟିଟା ଆଉ କିଛି ଦିନ ଘୁଞ୍ଚିଯାଆନ୍ତା କି, ବହୁତ ମଜା ହୁଅନ୍ତା। ପୁଣି ଥରେ ଷ୍ଟାର୍ଟ ହେଇଯାଏ ମାର ଗାଳି। ଝିଅ ପିଲା, ଢଙ୍ଗ ରଙ୍ଗ କିଛି ନାହିଁ, କାମ ଆଜି ପର୍ଯ୍ୟନ୍ତ ଟିକେ କଲୁନି, ନିଜ ଲୁଗାପଟାଟା ବି ନିଜେ ସଫା କରୁନୁ, ସକାଳଠୁ ଗାଧେଇଛୁ ତ ଲୁଗାପଟା ସେଇଠି ପଡ଼ିଛି। କେତେ କଥା ମୁଁ ବୁଝିବି, କେତେ ମୁଁ ଘର ଯାକର କାମ କରିବି, ପୁଣି ତମମାନଙ୍କ କଥା ବୁଝିବି। ମୋତେ ଲାଗିଲାଣି ମୁଁ ପାଗଳ ହେଇଯିବି। ଆଜି ଆସନ୍ତୁ ତ ବାପା, ତୁ କେତେ ବଦମାସି କରୁଛୁ, ସବୁ କଥା ତ ବାପା ଆସିଲେ ମୁଁ ତାଙ୍କ ଆଗରେ କହିବି। ମାର ଗାଳି ଦାଣ୍ଡର ଧୂଳି, ତା କଥା କିଏ ଶୁଣୁଛି? ଖାଲି ଡର ଥାଏ ବାପାଙ୍କ ରାଗକୁ, କାଳେ ଯଦି ଏପଟ ସେପଟ କିଛି ମା କହିବ, ତାହେଲେ ପୁଣି ଥରେ ବାପାଙ୍କ ପାଖରୁ ମାଡ଼ ଖାଇବାଟା ସିଓର। ଗାଳି ମାଡ଼, ଖେଳକୁଦ, ସ୍ନେହ ଶ୍ରଦ୍ଧା, ମୌଜ ମଜଲିସରେ କେତେବେଳେ ସାମର ଭ୍ୟାକେସନଟା ସରିଯାଏ ବିଲକୁଲ ବି ଜଣାପଡ଼େନି। ନଡ଼ିଆ ସଢ଼େଇରେ ବନା ହେଉଥାଏ ମିଛି ମିଛିକା ବାଲିର ଭାତ ଆଉ ତରକାରୀ। ତ ଇଟାକୁ ଗୁଣ୍ଡ କରିକି ତାକୁ ଲଙ୍କା ଗୁଣ୍ଡ କରାହେଉଥାଏ ଆଉ ତରକାରୀରେ ପକା ହେଉଥାଏ। ତରକାରୀ ତ ପୁରା କଲରଫୁଲ୍ ହେଇଯାଉଥାଏ। କେତେ ଖୁସି ଲାଗୁଥାଏ ସତରେ, ସେ ଦିନକୁ କେବେ ଭୁଲି ହେବନି। ସେ ଦିନ ଆଉ କେବେ କ'ଣ ଫେରିବ? କାଶ ସେଦିନ ଫେରି ଆସନ୍ତା କି। ତ ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।